ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। କୁପୱାଡ଼ା ସର୍ଚ୍ଚ ଅପରେସନ ସମୟରେ ଜଣେ ଆତଙ୍କୀଙ୍କୁ ନିପାତ କରିଛି ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପିପୁଲର ପୋଲିସର ମିଳିତ ଟିମ୍। ହିନ୍ଦୱାଡ଼ାରେ ଚାରିଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଖୋଜା ଆରମ୍ଭ ହୋଇଥିଲା। ଏହି ସମୟରେ ସେନା ଉପରକୁ ଗୁଳିମାଡ଼ କରିବା ସହିତ ପାଲଟା ଜବାବରେ ଜଣେ ଆତଙ୍କୀ ନିହତ ସୂଚନା ମିଳିଛି। ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। କୁପୱାଡ଼ା ସର୍ଚ୍ଚ ଅପରେସନ ସମୟରେ ଜଣେ ଆତଙ୍କୀଙ୍କୁ ନିପାତ କରିଛି ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପିପୁଲର ପୋଲିସର ମିଳିତ ଟିମ୍। ହିନ୍ଦୱାଡ଼ାରେ ଚାରିଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଖୋଜା ଆରମ୍ଭ ହୋଇଥିଲା। ଏହି ସମୟରେ ସେନା ଉପରକୁ ଗୁଳିମାଡ଼ କରିବା ସହିତ ପାଲଟା ଜବାବରେ ଜଣେ ଆତଙ୍କୀ ନିହତ ସୂଚନା ମିଳିଛି। ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। କୁପୱାଡ଼ା ସର୍ଚ୍ଚ ଅପରେସନ ସମୟରେ ଜଣେ ଆତଙ୍କୀଙ୍କୁ ନିପାତ କରିଛି ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପିପୁଲର ପୋଲିସର ମିଳିତ ଟିମ୍। ହିନ୍ଦୱାଡ଼ାରେ ଚାରିଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଖୋଜା ଆରମ୍ଭ ହୋଇଥିଲା। ଏହି ସମୟରେ ସେନା ଉପରକୁ ଗୁଳିମାଡ଼ କରିବା ସହିତ ପାଲଟା ଜବାବରେ ଜଣେ ଆତଙ୍କୀ ନିହତ ସୂଚନା ମିଳିଛି।